କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ଏବେ ସେଠାରେ ବୋର୍ଡ ଅଫ୍ ଇନକ୍ୱାରି ପରେ ହିଁ ସ୍ପଷ୍ଟ ହୋଇପାରିବ, ଯେହେତୁ ତଦନ୍ତ ପାଇଁ ନିର୍ଦ୍ଦେଶ ରହିଲାଣି ପାକିସ୍ତାନ ସରକାରଙ୍କ ତରଫରୁ। ଆଉ ଇଏ ସମ୍ପୂର୍ଣ୍ଣ ସୂଚନା ପରବର୍ତ୍ତୀ ସମୟରେ ହସ୍ତଗତ ହେବ ଯେ ପ୍ରକୃତରେ କ'ଣ ଘଟଣାକ୍ରମ ରହିଥିଲା ଆଉ କେଉଁ ପରିସ୍ଥିତିରେ ଗୁଳିମାଡ଼ ହେଲା ହେଲିକପ୍ଟରକୁ, ଯବାନମାନେ ସେଥିରେ ରହିଥିଲେ ବୋଲି ପୂର୍ବରୁ କି ଜାଣିଥିଲେ ବା ଟାର୍ଗେଟ କରିଥିଲେ କି, ଏବଂ ଏ ସବୁ ବିଷୟରେ ଏବେ ଯଦିଓ କିଛି ବିଶେଷ ଖୁଲାସା ହୋଇନାହିଁ ବା ଜଣାପଡ଼ିନାହିଁ, କିନ୍ତୁ MI-17 ହେଲିକପ୍ଟରକୁ ଟାର୍ଗେଟ କରାଯାଇଛି ଆଉ ଗୁଳି ମାରି ଏହାକୁ ଖସାଇ ଦିଆଯାଇଥିବା କୁହାଯାଉଛି, ଯେଉଁଥିରେ ରହିଥିଲେ 21 ଜଣ ସେନା କର୍ମଚାରୀ, ସମସ୍ତଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହୁଛି। ଦୁର୍ଘଟଣାର କାରଣ ଖୋଜିବା ପାଇଁ ବୋର୍ଡ ଅଫ୍ ଇନକ୍ୱାରିକୁ ନିର୍ଦ୍ଦେଶ ରହିଛି, ଆଉ କାରଣ ଖୋଜିବା ପାଇଁ ବୋର୍ଡ ଅଫ୍ ଇନକ୍ୱାରିକୁ ନିର୍ଦ୍ଦେଶ ରହିଥିବା ବେଳେ ଏବେ ଇଏ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ MI-17 ହେଲିକପ୍ଟରରେ ଯବାନ 21 ଯବାନ ରହିଥିଲେ, ତାକୁ କି ପୂର୍ବରୁ ମଧ୍ୟ ଗୋଟେ ହୁଏତ ଜଣାଥିଲା କାହାକୁ ବା ଟାର୍ଗେଟ ରଖିଥିଲା ଯେ ତାଙ୍କୁ ଗୁଳି ମାଡ଼ କରିଛି ଏବଂ ସେ ହେଲିକପ୍ଟରକୁ ସିଧାସଳଖ ଭାବରେ ଏ ଆକ୍ରମଣର ଶିକାର କରିପାରିଛି। ତା ପରବର୍ତ୍ତୀ ସମୟରେ ସମସ୍ତଙ୍କର କୁହାଯାଉଛି ଯେ ସେଠାରେ ମୃତ୍ୟୁ ହୋଇଛି। ଆଉ ସ୍ଥାନୀୟ ଯେଉଁ ସ୍ଥାନରେ ଘଟଣାଟି ଘଟିଛି ଯଦି ଦେଖିବେ ତାହେଲେ ସେଠାରେ ତୁରନ୍ତ ତଦନ୍ତକାରୀ ଟିମ୍ ବୋର୍ଡ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ରହୁଛି, କିନ୍ତୁ ସେଠାରେ ଅନ୍ୟ ଉଦ୍ଧାରକାରୀ ଟିମ୍କୁ ମଧ୍ୟ ପଠାଯାଇଛି ଯେ କେମିତି ସେଠାରେ ପହଞ୍ଚିବେ ଆଉ ହେଲିକପ୍ଟରଟି କେଉଁ ପରିସ୍ଥିତିରେ ସେଠାରେ ଖସିଛି, ଗୁଳିମାଡ଼ ହୋଇଛି, କ'ଣ ପୁରା ଘଟଣାକ୍ରମ ରହିଛି, ଏହାକୁ ଜାଣିବା ପାଇଁ ମଧ୍ୟ ସେଠାରେ ଉଦ୍ଧାରକାରୀ ଟିମ୍ ପହଞ୍ଚନ୍ତି। କିନ୍ତୁ ଏପଟେ ଇଏ ହେଉଛି ସେଇ ରାସ୍ତା ଯେଉଁଠି ବର୍ତ୍ତମାନ ସ୍ଥାନୀୟ ଲୋକ ମଧ୍ୟ ଘଟଣାକୁ କୋଉଠି ନା କୋଉଠି ନିକଟରୁ ଦେଖୁଛନ୍ତି ଆଉ ସେମାନେ ମଧ୍ୟ ଭୟଭୀତ ରହିଛନ୍ତି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ସତ୍ୟନାରାୟଣ ମଲ୍ଲିକ ଅଛନ୍ତି। ସତ୍ୟ, ଆଉ କିଛି ଅପଡେଟ୍ସ ମିଳିପାରୁଛି କି ପୁରା ଘଟଣାକୁ ନେଇକି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗଲା କିଛି ଦିନ ହେଲାଣି ପିଓକେରେ ଗୋଟେ ଅଶାନ୍ତି ଦେଖିବାକୁ ମିଳିଛି। ସରକାରଙ୍କ ବିରୋଧରେ ବ୍ୟାପକ ଆନ୍ଦୋଳନ ଦେଖିବାକୁ ମିଳିଛି। ଆଉ ସରକାର ଏଇ ଆନ୍ଦୋଳନକୁ, ଲୋକଙ୍କର ଆନ୍ଦୋଳନକୁ ଦମନ କରିବା ପାଇଁ ପ୍ରାଣପଣେ ଉଦ୍ୟମ ଚଳାଇଛନ୍ତି, ଯୋଉଥିରେ କି ଗତକାଲି ଗୋଟେ ଖବର ଆସିଲା ଯେ ଯୋଉ ବିଦ୍ରୋହୀ ରହିଛନ୍ତି, ଯୋଉ ଆନ୍ଦୋଳନକାରୀ ରହିଛନ୍ତି, ସେମାନଙ୍କ ଉପରକୁ ସେନା ପକ୍ଷରୁ, ପୋଲିସ ପକ୍ଷରୁ ଗୁଳିଚାଳନା କରାଯାଇଥିଲା, ଯୋଉଥିରେ କି ଅନେକ ଆନ୍ଦୋଳନକାରୀଙ୍କର ମୃତ୍ୟୁ ହୋଇଥିଲା। ତ ତାପରେ ଆଜି ଏଇ ଘଟଣା ଘଟୁଛି। ତେଣୁ କୋଉଠି ନା କୋଉଠି ସେଇ ବିଦ୍ରୋହ ସହିତ ଏଇ ଘଟଣାକୁ ଯୋଡ଼ା ଯାଉଛି। କାରଣ କୁହାଯାଉଛି ଯେ ଯୋଉ ବିଦ୍ରୋହୀ ମାନେ ରହିଛନ୍ତି, ଯୋଉମାନେ ଆନ୍ଦୋଳନକାରୀ ରହିଛନ୍ତି, ଯୋଉମାନେ ସରକାର ବିରୋଧରେ ଆନ୍ଦୋଳନ ଚଳାଇଛନ୍ତି, ସେମାନେ ହୁଏତ ଏହାକୁ ଗୁଳି କରି ଖସେଇ ଦେଇ ପାରିଥାନ୍ତି। କାରଣ ଇଏ ସେଇ ଅଞ୍ଚଳରେ ଘଟିଛି ଯୋଉ ଅଞ୍ଚଳରେ ବର୍ତ୍ତମାନ ଅଶାନ୍ତି ଦେଖିବାକୁ ମିଳୁଛି। ସେନା କର୍ମଚାରୀ ଆଉ ସ୍ଥାନୀୟ ଲୋକେ ମୁହାଁମୁହିଁ ପରିସ୍ଥିତି ଅଛନ୍ତି ଆଉ ବ୍ୟାପକ ହିଂସାକାଣ୍ଡ ମଧ୍ୟ ଦେଖିବାକୁ ମିଳୁଛି। ତ ସେଥିପାଇଁ ୟାକୁ ସେଇ ଯୋଉ ଆନ୍ଦୋଳନ ସହିତ ଲିଙ୍କ କରାଯାଉଛି ବା ଯୋଡ଼ା ଯାଉଛି ଯେ ବିଦ୍ରୋହୀ ମାନେ ହୁଏତ ଏଇ ହେଲିକପ୍ଟରକୁ, କାରଣ ଏଇ ଯବାନ ମାନେ ସେଇ ଅଞ୍ଚଳକୁ ଯାଉଥିଲେ ଏଇ ଆନ୍ଦୋଳନକୁ ନିୟନ୍ତ୍ରଣ କରିବା ପାଇଁ, ଏଇ ଯୋଉ ରହିଛି ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ସେଠାକୁ ପଠାଯାଉଥିଲା ଯୋଉ ଅତିରିକ୍ତ ଯବାନ ବା କର୍ମଚାରୀଙ୍କୁ ସେଠାକୁ ପଠାଯାଉଥିଲା। ହୁଏତ ଆନ୍ଦୋଳନକାରୀ ମାନେ ଏ ସମ୍ପର୍କରେ ଆଗୁଆ ସୂଚନା ପାଇଥିବେ ଯେ ଅତିରିକ୍ତ ଯବାନ ଆସୁଛନ୍ତି ଏଇ ଅଞ୍ଚଳକୁ, ତ ସେଥିପାଇଁ ସେମାନେ ଟାର୍ଗେଟ କରିଥାଇ ପାରନ୍ତି, ଏଇ ହେଲିକପ୍ଟରକୁ ଟାର୍ଗେଟ କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଆଉ ଏ ନେଇ ମଧ୍ୟ ଯୋଉ ସେଇ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଗୋଟେ ବୋର୍ଡ ଗଠନ କରାଯାଇଛି, ବୋର୍ଡ ଅଫ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି ଯେ ଏଇ ଟିମ୍ ଯୋଉ ଗଠନ କରାଯାଇଛି ସେମାନେ କାରଣ ଖୋଜିବେ କୋଉଥିପାଇଁ ଏ ଦୁର୍ଘଟଣାର ସମ୍ମୁଖୀନ ହେଲା। କାରଣ ହେଲିକପ୍ଟର ଉଡ଼ାଣ ଭରିବାର କିଛି ସେକେଣ୍ଡ ଭିତରେ ହିଁ ଦୁର୍ଘଟଣାର ଶିକାର ହୋଇଛି। ଏହାକୁ ଯାନ୍ତ୍ରିକ ତ୍ରୁଟି ବୋଲି କୁହାଯାଉଛି, କିନ୍ତୁ MI-17 ହେଲିକପ୍ଟର ଯଦି ଆମେ କହିବା, ଇଏ ଗୋଟେ ମାନେ ନିର୍ଭରଯୋଗ୍ୟ ହେଲିକପ୍ଟର, ଯିଏକି ଯବାନ ମାନଙ୍କୁ ନେବା ଆଣିବା କରିଥାଏ, ତା ସହିତ ଅନ୍ୟ ସରଞ୍ଜାମ ଅସ୍ତ୍ରଶସ୍ତ୍ର ନେବା ଆଣିବା ମଧ୍ୟ କରିଥାଏ। ତ ଇଏ ହେଲିକପ୍ଟର ପାହାଡ଼ିଆ ଅଞ୍ଚଳରେ ଉଡ଼ାଣ ଭରିବାକୁ ମାନେ ସକ୍ଷମ। ତେଣୁ କୋଉ ପରିସ୍ଥିତିରେ ଯଦି ନିହାତି ସେଭଳି କିଛି ୱେଦର କଣ୍ଡିସନ ନଥିବ, ତାହେଲେ ଇଏ ହୁଏତ ଗୋଟେ ଷଡ଼ଯନ୍ତ୍ର ଥାଇପାରେ, ୟା ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ଯାହାକି ତାକୁ ଗୁଳି କରି ଖସି ଥାଇପାରେ ବୋଲି ସନ୍ଦେହ କରାଯାଉଛି। ବିଜୟଲକ୍ଷ୍ମୀ।
ଆଚ୍ଛା, ଯେତେବେଳେ ପାକିସ୍ତାନ ସେନା ଅନୁସାରେ ଦୁର୍ଘଟଣାର ପ୍ରାରମ୍ଭିକ କାରଣ ଯାନ୍ତ୍ରିକ ତ୍ରୁଟି ଯଦିଓ କୁହାଯାଉଛି, କିନ୍ତୁ ହେଲିକପ୍ଟରରେ ଥିବା ସମସ୍ତ ସେନା କର୍ମଚାରୀଙ୍କର ମୃତ୍ୟୁ ହୋଇଛି, ଏ କଥାକୁ ସ୍ପଷ୍ଟ କରାଯାଇଛି କି?
ହଁ, ନିଶ୍ଚିତ ଭାବେ ଯୋଉ 21 ଜଣ ଥିଲେ ସେଥିରେ ସେ ସମସ୍ତଙ୍କର ସେଥିରେ ମୃତ୍ୟୁ ହେଇଛି ଏ ଯୋଉ ହେଲିକପ୍ଟର କ୍ରାସ୍ ହେବା ପରେ। କାରଣ ଏଇଟା ପାହାଡ଼ିଆ ଅଞ୍ଚଳରେ, ତ ଯୋଉ ଜାଗାରେ ଇଏ କ୍ରାସ୍ ହୋଇଛି ସେଠି ଉଦ୍ଧାର କରିବା ମଧ୍ୟ କଷ୍ଟସାଧ୍ୟ ବ୍ୟାପାର। ଆଉ ତା ସହିତ ଇଏ ଯେହେତୁ ତଳେ ପିଟି ହୋଇଛି ଆଉ ସେ ନିଆଁ ଲାଗିଯାଇଛି, ତେଣୁ ସେଥିରେ ସମସ୍ତ ଯୋଉ ଯବାନ ମାନେ ଥିଲେ 21 ଜଣଙ୍କର।
ସମସ୍ତଙ୍କର ମୃତ୍ୟୁ ହେଇଛି ବିଜୟଲକ୍ଷ୍ମୀ।
ଠିକ ଅଛି। MI-17 ଦୁର୍ଘଟଣା ଯଦି ଦେଖିବେ ତାହେଲେ ଏ ସମ୍ପର୍କିତ ଦୁର୍ଘଟଣା ଇଏ ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଦୁର୍ଘଟଣା ଘଟିଛି। କିନ୍ତୁ ପାକିସ୍ତାନ ସେନା ବହୁ ବର୍ଷ ଧରି ଏହାକୁ ପରିବହନ, ଉଦ୍ଧାର ଏବଂ ସାମରିକ କାର୍ଯ୍ୟରେ ବ୍ୟବହାର କରି ଆସୁଛି। ଆଉ ସେଇଭଳି ଭାବରେ 21 ଜଣ ଯବାନଙ୍କୁ ନେଇକି ଯାଉଥିବା ବେଳେ ଏ ଦୁର୍ଘଟଣାର ଶିକାର ହୋଇଥିବା ଜଣାପଡ଼ିଛି ହେଲିକପ୍ଟରଟି, ଏବଂ ଏ ହେଲିକପ୍ଟରରେ ଯେଉଁ ଯବାନମାନେ ରହିଥିଲେ ସମସ୍ତଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ରହୁଛି।